ଅସଲରେ ନିୟମ ମାନୁଛି କିଏ? ମାହାଙ୍ଗା ତହସିଲ ଅଞ୍ଚଳରେ ଚାଲିଛି ବେଧଡ଼କ ବେଆଇନ କ୍ରସର। ଏ କ୍ରସର ବର୍ଷେ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ହେଲା ଏମିତି ଚାଲି ଆସୁଛି। ମାହାଙ୍ଗା ତହସିଲ ଠାରୁ ଜିଲ୍ଲା ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି, ତାହା ହିଁ ପ୍ରଶ୍ନବାଚୀ। ଏହି କ୍ରସର ଦିନ ହେଉ କିମ୍ବା ରାତି ବେଧଡ଼କ ଚଳାଇଛନ୍ତି କିଛି ମୁଷ୍ଟିମେୟ ଲୋକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କ୍ରସର ଗୁଡ଼ିକ ଚାଷ ଜମି ମଝିରେ ଅବସ୍ଥିତ ହୋଇଥିବା ବେଳେ ପ୍ରଶାସନ ଏସବୁ ଜାଣି କିପରି ଜାଣିଶୁଣିଆ ହେଉଛି, ତାହା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଚାଷୀ।
ବାରମ୍ବାର ପଡ଼ିଆ ପଡ଼ିଛି।
କାହିଁ ପଡ଼ିଛି ଆପଣଙ୍କ ପଡ଼ିଆ?
କ୍ରସର ଚଲେଇବା ସେ ଧୂଳି।
କିଏ ସେ?
ପଟ ଦାସ।
ଆପଣ ସେ ବିଷୟରେ ନେଇକି ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ମୁଁ କରିଛି।
କଣ କହୁଛନ୍ତି?
ବାରମ୍ବାର ଅଭିଯୋଗ। ସିଏ କହୁଛନ୍ତି ତତେ ହାଣିଦେବୁ, ମାରିଦେବୁ ଏଠି।
ଏ ନେଇକିରି କରିଛନ୍ତି କି ଅଭିଯୋଗ?
ହଁ, ପ୍ରଶାସନ କତିରେ କରିଛି।
କୋଉଠି କରିଛନ୍ତି ଆପଣ?
କରିଛି। ଯାଇଥିଲୁ ତହସିଲ, ତହସିଲଦାରକୁ ପଚାରିଛୁ। ତହସିଲଦାର ଏଥିରେ କିଛି କହିଲେ ନାହିଁ। ତାପରେ
ପାଖାପାଖି ଅଞ୍ଚଳ। ଆଉ କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
କେମିତି କ୍ରସର ବନ୍ଦ ହେବ ବୋଲି ଆମେ ଚାହୁଁଛୁ।
କ୍ରସର ଚାଲିବା ନେଇ ଚତୁଃପାର୍ଶ୍ୱରେ ସବୁଜ ବଳୟ ସହ ପାଚେରୀ ନିର୍ମାଣ ପାଇଁ ସରକାରୀ ନିୟମ ଥିବାବେଳେ ଏଠି କିନ୍ତୁ ସେସବୁ ନାହିଁ। ଚାରିପଟେ ଚାଷ ଜମି ଥିବାବେଳେ କ୍ରସର ଧୂଳିରେ ଫସଲ ନଷ୍ଟ ହେଉଥିବା କହିଛନ୍ତି ଚାଷୀ। ତେବେ ଏନେଇ କୋଡୁକୁଆଲ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ମାହାଙ୍ଗା ତହସିଲ ଓ କଟକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅଭିଯୋଗ କରିଥିଲେ ସୁଦ୍ଧା ଗରିବ ଚାଷୀଙ୍କ ସମସ୍ୟା କେହି ବୁଝୁନାହାନ୍ତି। ପ୍ରଶାସନର ଏଭଳି ନୀତି ଯେ ଚାଷୀଙ୍କୁ କେତେ ପ୍ରଭାବ ପକାଉଛି, ତାହା ଏହି ଚିତ୍ରରୁ ଜାଣିପାରିବେ। ତେବେ ମାହାଙ୍ଗା ତହସିଲଦାରଙ୍କୁ ପଚାରିବାରେ କ୍ୟାମେରା ଆଗରେ ବାବୁ ମୁହଁ ଖୋଲିବାକୁ ନାରାଜ। ତେବେ ଏଭଳି ବେଆଇନ କ୍ରସର ଉପରେ କେବେ ଚଢ଼ାଉ ହେଉଛି, କେବେ ଚାଷୀ ନ୍ୟାୟ ପାଉଛି, ତାହା ହିଁ ଅପେକ୍ଷାର ବିଷୟ ଅଟେ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।